ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ବିରି ଚାଉଳ ଧୋଉଛି, ଯେଉଁ ଚକୁଳି ହେବ ବୋଲି। ମାମା ବିରି ଚାଉଳ ବତୁରେଇ ଦେଇକି ଯାଇଥିଲେ ଆଉ ମୁଁ ଧୋଇ ଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିବି ଧୋଇ ସାରିକି। ସମସ୍ତଙ୍କ ପାଇଁ ତ ଚକୁଳି ହେବ, କିନ୍ତୁ ମୁଁ ଆଉ ଭାଇ ଦୁଇ ଜଣ ମିଶିକି ଦୋସା ଖାଇବୁ। ତ ମୁଁ ଆମ ଦୁଇ ଜଣଙ୍କ ପାଇଁ ଦୋସା ବନେଇବି। ଚାଲନ୍ତୁ, ମୁଁ କେମିତି ଦୋସା ବନାଉଛି ଆପଣଙ୍କ ସହିତ ରେସିପି ସେୟାର କରିବି। ଦୋସା ପାଇଁ ମୁଁ ଏଠି ଆଳୁ ସିଝେଇ ନେଇଛି, 10-12ଟା ଆଳୁ ସିଝେଇ ନେଇଛି। ଯେହେତୁ ଆମେ ଦୁଇ ଜଣ ଖାଇବୁ, ଆଉ ହୁଏତ ଯଦି କିଏ କହିବ ତାହେଲେ ସେ ଖାଇବେ, ତ ସେଥିପାଇଁ ମୁଁ ଆଳୁ ସିଝେଇ ନେଇଛି। ଆଉ ଏବେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଟା ହେଉଛି ମୋର ବିରି ଚାଉଳ, ଯେଉଁଟା ମାନେ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକା ଆଉ ବିରି ଟିକେ କମ୍ ଅଛି ଏଠି। ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି ଚକୁଳି ପାଇଁ। ମାମା କହିଲା ଆଜି ରାତିରେ ଚକୁଳି ହେବ, ରୁଟି ବି ହେବନି, କାରଣ ଆଜି ସବୁ ହେବ। ଆଉ ମୋତେ ଦୋସା ଖାଇବାକୁ ଇଚ୍ଛା ଅଛି, ତ ସେଥିପାଇଁ ମୁଁ ମୋ ପାଇଁ ଦୋସା କରିବି। ଯଦି କିଏ ଖାଇବ ତ ତାଙ୍କ ପାଇଁ ଦୋସା କରିବି, ନହେଲେ ନାହିଁ ସମସ୍ତଙ୍କ ପାଇଁ ଚକୁଳି ହେବ। ଆଉ ମୁଁ ଆଉ ଭାଇ ଦୋସା ଖାଇବୁ, କାରଣ ମୋତେ ଚକୁଳି ଏତେ ମାନେ ଭଲ ଲାଗେନି, ତ ସେଥିପାଇଁ ମୋତେ ଟିକେ ଦୋସା ଖାଇବାକୁ ଇଚ୍ଛା, ମାନେ ଭଲ ଲାଗେ, କିନ୍ତୁ ତଥାପି ଆଜି ଟିକେ ଦୋସା ଖାଇବାକୁ ଇଚ୍ଛା ଅଛି, ତ ମୁଁ ଦୋସା ବନେଇବି। ଆଉ ଆଳୁ ଆଉ ବାଦାମ ସିଝେଇଥିଲି, ତ ସିଏ ବି ସିଝିଗଲାଣି। ଏବେ ଖାଲି ଗାଜର ଆଉ ମଟର ଟିକେ କରିଦେବି। ଗ୍ରେଡ଼ିଂ କଲା ପରେ ମଟର ଗାଜର ଟିକେ ଫ୍ରାଏ କରିଦେବି, ଆଳୁ ବି ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଦୋସା ବନେଇବି। ଗାଜରକୁ ମାନେ ଛୁରୀ କାଟିଲେ ଟାଇମ୍ ଲାଗୁଛି ନା, ସେଥିପାଇଁ ମୁଁ ଗ୍ରେଡ଼ିଂ କରିଦେଉଛି, ଜଲ୍ଦି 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 ହେଇଯିବ। ଆଉ ଛୁରୀରେ କାଟିଲେ ମାନେ ଏତେ ସରୁ ସରୁ ବି ହେଉନି, ସେଥିପାଇଁ ଗ୍ରେଡ଼ିଂ କରିଦେଉଛି। ଦୋସା ଚଟଣି ନା ଗାଜର ନ ପକେଇଲେ ଜମା ବି ଭଲ ଲାଗେନି। ଗାଜର ଆଉ ବାଦାମର ନିହାତି ଦରକାର ଦୋସା ଚଟଣିରେ, ତ ସେଥିପାଇଁ ମୁଁ ଗାଜର ନିହାତି ପକାଉଛି। ପିଆଜକୁ ବି ଗ୍ରେଡ଼ିଂ କରୁଛି, କାରଣ ଛୁରୀ କାଟିବାକୁ ସବୁ ଅଳସୁଆ ଲାଗୁଛି। ବେଳେବେଳେ ଛୁରୀ କାଟି ଦେଉଛି, କିନ୍ତୁ ପ୍ରାୟ ଟାଇମ୍ ଗ୍ରେଡ଼ିଂ କରୁଛି, ସହଜ ହେଉଛି ଆଉ ସରୁ ସରୁ ଯେଉଁ ହେଉଛି ବହୁତ ସୁନ୍ଦର ଲାଗୁଛି। ଗରମ ହେଲା, ସୋରିଷ ଲଙ୍କା ପକେଇଦେବି। ଆଉ ପିଆଜ। ପିଆଜ ହେଇଗଲା ପରେ ମୁଁ ସବୁ ପରିବା ପକେଇକି ଏକାଥରେ ଘାଣ୍ଟି ମାନେ ମିକ୍ସ କରିଦେବି, ଟିକେ ଭାଜିବି ତାକୁ। ଆଉ ଭଜା ହେଇଗଲା ପରେ, ଟିକେ ନାକୁ ଭାଜି ହେଇଗଲା ପରେ ପୁଣି ଆଳୁ ପକେଇବି। ଆଳୁ ଆଉ ବାଦାମ ପକେଇବି ଏଥିରେ। ଆଉ ଟମାଟୋ ପକେଇନି, ତ ଟମାଟୋ ପକେଇବି ଏବେ। ଗାଜର ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଆଳୁ ଆଉ ବାଦାମ ଯେଉଁ ସିଝେଇଥିଲି ତାକୁ ପକେଇଦେଲି ଚକୁଟିକି। ଆଳୁ ପକେଇ ଦେଇଛି। ଆଉ ବର୍ତ୍ତମାନ ଆଳୁ ଆଉ ସବୁ ପରିବାକୁ ଭଲରେ ମିକ୍ସ କରିକି ତାକୁ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜି ନେବି, କାରଣ ଭାଜିଲେ ହିଁ ମାନେ ମସଲାଟା ଟିକେ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ 5-10 ମିନିଟ୍ ତାକୁ ଭାଜିବି। ଦେଖିପାରୁଥିବେ, ଦୋସା ପାଇଁ ଆଳୁ ମସଲା ରେଡ଼ି ହେଇଗଲା। ତ ଆଳୁ ନଥିଲା, ତ ମାମା ଯାଇଥିଲେ ଆଳୁ ପାଇଁ, କାରଣ ଆଳୁ ସରିଯାଇଥିଲା। ଆଉ ଯେତିକି ବି ଆଳୁ ଥିଲା ମୁଁ ତାକୁ ଯେଉଁ ଚଟଣି ବନେଇଦେଲି ଦୋସା ପାଇଁ। ମୁଁ ଖାଉଛି ମୁଁ।
ମୁଁ ଆସିଥିଲା ଯେଉଁ କ'ଣ ସାମ୍ବର ଦଶମୀରେ ଆସିଥିଲା, ତ ହେମୁ ଥିଲା, କେହି ଦେଖିନଥିଲେ। ମୁଁ ଖାଉଛି ଏବେ ତାକୁ ଗରମ କରିକିନା। ଆଉ ଭାଇ ବି ଆସିଲେଣି, ସେ ଗଲେ କ୍ଷୀର ପାଇଁ, ଆସିଲେ ଖାଇବେ। ତ ମୋତେ ବନେଇବାକୁ ପଡ଼ିବ, ରହିଯାଉଛି। ତ ମସଲା କଷିକି ବୁଟକୁ ଆଳୁକୁ କଷି ଦେଇଛି। ଏବେ ଟିକେ ସିଟି ପାଇଁ ପ୍ରେସର୍ ବନ୍ଦ କରିଦେବି। 2ଟା ସିଟିରେ ତରକାରୀ ହେଇଯିବ। ତାୱା ତ ପୁରା ଗରମ ହେଇଗଲାଣି। ଏବେ ଜଷ୍ଟ ଟିକେ ତେଲ ମାରିଦେବି, କାରଣ ତେଲ ନ ମାରିଲେ ଉଠିବନି ଭଲରେ ଆଉ ତଳ ପଟେ ମାନେ ଭଲରେ ସିଝିବନି। ସେଥିପାଇଁ ଟିକେ ଜଷ୍ଟ ତେଲ ମାରିଦେଉଛି। ବିରି ଆଉ ଚାଉଳ ଗୁଡ଼ା ତ ରେଡ଼ି ହେଇଯାଇଥିଲା, ତାକୁ ଟିକେ ଲୁଣ ପକାଇ ଘାଣ୍ଟି ଦେଲି। ଆଉ ଏବେ ଗୋଲ ଗୋଲ ବନେଇ, ଆଉ ଗୋଲ ତ ମୋର ଭଲସେ ହେଉନି, କିନ୍ତୁ ଟ୍ରାଏ କରୁଛି ଭଲ କରିବା ପାଇଁ। ଯେତେ ଟ୍ରାଏ କଲେ ବି ସେ ଭଲରେ ହେଉନି ମୋର ଗୋଲ, ତଥାପି ବି ହେଉଛି ଯାହା ଯେମିତି। ଆଉ ତ ଦୋସାର ଉପରେ ତ ଓଲଟା ହେବନି ନା, ସେଥିପାଇଁ ବହୁତ ଶୁଖା ଶୁଖା ଲାଗୁଥିଲା, ତ ମୁଁ ସେଥିପାଇଁ ଟିକେ ତେଲ ମାରିଦେଉଛି ବ୍ରସ୍ରେ। ଦେଖିପାରୁଥିବେ, ଦୋସା ରେଡ଼ି ହେଇଗଲାଣି। ଆଉ ତାକୁ ତ ମୁଁ ଓଲଟେଇବିନି, ଏବେ ଆଳୁ ମସଲା ତା ଦେହରେ ପକାଇବି, ମାନେ ତାକୁ ରୋଲ୍ ଟାଇପ୍ର କରିବି ଆଳୁ ମସଲା ଦେଇକି। ତ ପିଆଜ ବିନା ତ ଦୋସା ଭଲ ଲାଗେନି, ସେଥିପାଇଁ ମୁଁ ରାଉଣ୍ଡ ରାଉଣ୍ଡ ଗ୍ରେଟରରେ କାଟିଥିଲି ପିଆଜ। ତାକୁ ଟିକେ ଭଲସେ ରଖିଦେବି ତା ଉପରେ, ଟେଷ୍ଟି ଲାଗେ ପିଆଜ ଥିଲେ ବେଶୀ। ଏପଟେ ବୁଟ ଆଳୁ ତରକାରୀ ବି ରେଡ଼ି ହେଇଗଲା। ତ ଭାଇକୁ ଏବେ ଖାଇବାକୁ ଦେଇଦେଲି, ଆଉ ଭାଇ ଟିଭି ଦେଖି ଦେଖି ଖାଉଛନ୍ତି, ସିରିଏଲ୍ ଦେଖୁଛନ୍ତି ଗୁମ୍ ହେ କିସି କେ ପ୍ୟାର ମେ। ଆଉ ସିରିଏଲ୍ ଦେଖିକି ଖାଉଛନ୍ତି। ଆକ୍ଚୁଆଲି ସିରିଏଲ୍ଟା ମୁଁ ଦେଖୁଥିଲି ଆଉ ସେ ବସିଥିଲେ ତ ଦେଖୁଛନ୍ତି। ତ ଏମିତି କିଛି ଥିଲା ଆଜିର ଦିନ। ଆଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୁଁ କେଉଁଠି ଭୁଲରେ କିଛି କହିଥିବି କି କିଛି କରିଥିବି, ତାହେଲେ କମେଣ୍ଟ କରିକି କହିବେ, କାରଣ ଆପଣମାନେ ନ କହିଲେ ଆମେ ଜାଣିପାରିବୁନୁ। ତ ରହୁଛି, ନମସ୍କାର।